କେନ୍ଦ୍ର ତଥା ରାଜ୍ୟ ସରକାର ଗରିବ ଖଟିଖିଆ ଲୋକମାନଙ୍କୁ ଦିଓଳି ଦିମୁଠା ଖାଇବା ଦେବାକୁ ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକାରୀ କଲେ। ମୁଣ୍ଡପିଛା ହିସାବରେ ପ୍ରତ୍ୟେକ ଗରିବ ଖଟିଖିଆ ଅସହାୟମାନଙ୍କୁ ମାସକୁ 5 କେଜି ଚାଉଳ ଯୋଗାଇ ଦିଆଯାଉଛି। କିନ୍ତୁ କିଛି ସ୍ୱଚ୍ଛଳ ବର୍ଗ ଏହାକୁ ହରିଲୁଟ୍ କରିବାରେ ଲାଗିଛନ୍ତି। ଓଡ଼ଗାଁ ବ୍ଲକ କୁରାଳ ପଞ୍ଚାୟତର ସରପଞ୍ଚଙ୍କ ବାପା ଏବଂ ସମିତି ସଭ୍ୟାଙ୍କ ନାମରେ ରାସନ କାର୍ଡ଼ ଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ନୟାଗଡ଼ର ଜଣେ ପୂର୍ବତନ ବିଡିଓଙ୍କ ବାପା ଭତ୍ତା ଟଙ୍କା ହାତେଇଥିବା ଘଟଣା ସାରା ରାଜ୍ୟରେ କିଛି ଦିନ ତଳେ ହଇଚଇ ସୃଷ୍ଟି କରିବା ପରେ ଏବେ ସରପଞ୍ଚ ଓ ସମିତି ସଭ୍ୟାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ଦୁଇ ଲୋକ ପ୍ରତିନିଧି ରାସନ କାର୍ଡ଼ ହାତେଇବାର ଠୋସ୍ ପ୍ରମାଣ ମିଳିଛି। କୁରଲା ସରପଞ୍ଚ ବିଜନ ପାଇକରାୟଙ୍କ ବାପା ଦୁର୍ଗାଚରଣ ପାଇକରାୟ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଏ ସରକାରୀ କର୍ମଚାରୀମାନେ ଗରିବ ଖଟିକିଆ ଅସହାୟମାନଙ୍କ ପେଟକୁ ଗୋଇଠା ମାରିଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏ ହେଉଛି ସେ ରାସନ କାର୍ଡ଼। ଏ ରାସନ କାର୍ଡ଼କୁ ଟିକେ ଭଲ ଭାବରେ ଦେଖନ୍ତୁ। କନକ ପାତ୍ର ଓ ବିଜନ ପାଇକରାୟଙ୍କ ଭଳି ଲୋଭୀ ଲୋକ ଏ ଗରିବ ଖଟିଖିଆ ଅସହାୟ ଲୋକମାନଙ୍କୁ ଠକିଥିବାରୁ ତାଙ୍କର ଅସଲ ମୁଖା ବି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଯଦି ଆଗାମୀ ଦିନରେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଓଡ଼ିଶା ନ୍ୟୁଜ୍ 5ରେ ଏ ଖବର ପ୍ରସାରଣ ଜାରି ରହିବ ବୋଲି ଚେତାବନୀ ଦିଆଯାଉଛି। Bureau report, Odisha news 5।